ଟ୍ରେନ ଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ଆସିଲା ନୂଆ ନିୟମ, ନ ଜାଣିଲେ ଗଣିବେ ହଜାର ହଜାର ଫାଇନ୍। ସିଗାରେଟ୍ ଟାଣିଲେ ୨୦୦୦, ଅନ୍ୟ ସିଟ୍ରେ ବସିଲେ ୧୦୦୦। ବିନା ଟିକେଟ୍ରେ ଯାତ୍ରା କଲେ ମିଳିବ କଡ଼ା ଦଣ୍ଡ। ଟ୍ରେନ ଯାତ୍ରୀଙ୍କ ପାଇଁ ଅନେକ କଡ଼ା ନିୟମ ଆଣିଛି ଭାରତୀୟ ରେଲୱେ। ତେଣୁ ଟ୍ରେନରେ ଯାତ୍ରା କରିବା ପୂର୍ବରୁ ଜାଣି ରଖନ୍ତୁ ଏହିସବୁ ନିୟମ, ନହେଲେ ହଇରାଣରେ ପଡ଼ିବେ। ଏଣିକି ଟ୍ରେନରେ କରିପାରିବେନି ଧୂମ୍ରପାନ। ଟ୍ରେନ୍ ଭିତରେ ଧୂମ୍ରପାନ କଲେ କିମ୍ବା ଗାଳିଗୁଲଜ କଲେ ଦେବାକୁ ପଡ଼ିବ ଭାରି ଜୋରିମନା। ୨୦୦୦ ଟଙ୍କା ଜୋରିମନା ଗଣିବେ। ସେହିପରି ଟ୍ରେନରେ ଭିକ୍ଷାବୃତ୍ତି କଲେ ଏଣିକି ଫାଇନ୍ ଗଣିବେ। ଏଇଭଳି ବଡ଼ ନିଷ୍ପତ୍ତି ନେଇଛି ରେଲୱେ। ଜନବିଶ୍ୱାସ ସଂଶୋଧନ ଆଇନ 2026 ଅନୁଯାୟୀ ଟ୍ରେନ୍ ଓ ଟ୍ରେନ୍ ପରିସରରେ ନିୟମ ଭଙ୍ଗ କଲେ ୨୦୦୦ ଟଙ୍କା ଜୋରିମନା ଗଣିବାକୁ ପଡ଼ିବ। ରେଲୱେ କହିଛି, ଗତ କିଛି ବର୍ଷରେ ଟ୍ରେନ୍ରେ ଘଟିଥିବା ଅନେକ ଅଗ୍ନିକାଣ୍ଡ ଘଟଣା ପଛରେ ଧୂମ୍ରପାନ କିମ୍ବା ଜ୍ୱଳନଶୀଳ ସାମଗ୍ରୀ ପରିବହନ ଦାୟୀ ଥିବା ସନ୍ଦେହ କରାଯାଇଛି। ତେଣୁ ଟ୍ରେନ୍ରେ ଧୂମ୍ରପାନ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ। ଧୂମ୍ରପାନ କଲେ ୨୦୦୦ ଟଙ୍କା ଜୋରିମନା ଦେବାକୁ ପଡ଼ିବ। ଯଦି ଜୋରିମନା ରାଶି ପରିଶୋଧ ନ କରାଯାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋର୍ଟରେ ହାଜର କରାଯିବ। ଅଦାଲତରେ ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ ୫୦୦୦ ଟଙ୍କା ପର୍ଯ୍ୟନ୍ତ ଜୋରିମନା ହୋଇପାରେ। ଏହାସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ଏଥର ବିନା ଟିକେଟ୍ରେ ଯାତ୍ରା କଲେ କଟିବ ୫୦୦ ଟଙ୍କା ଫାଇନ୍। ପୂର୍ବରୁ ଏହା ୨୫୦ ଟଙ୍କା ଥିଲା। ସେହିପରି ସଂରକ୍ଷିତ ବଗିରେ ବେଆଇନ ପ୍ରବେଶ କଲେ ୨୦୦୦ ଫାଇନ୍ ଗଣିବେ। ସିଟ୍ ଖାଲି ନ କଲେ ଗଣିବେ ୧୦୦୦ ଟଙ୍କା ଜୋରିମନା। ମହିଳା କୋଚ୍ରେ ପୁରୁଷ ପ୍ରବେଶ କଲେ ୨୫୦୦ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏହାଛଡ଼ା ରେଲୱେ ସିଗ୍ନାଲ ଅମାନ୍ୟ କଲେ ୫୦୦ ଟଙ୍କା ଜୋରିମନା ଦେବାକୁ ପଡ଼ିବ। ରେଳଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ଦୃଷ୍ଟିରୁ ଏମିତି କଡ଼ା ନିୟମ ଆଣିଛି ରେଲୱେ। Bureau report, OTV.